କାଲି ଆମକୁ ଆପଣ ଜଣେଇଲେ ଯେ ଭାଙ୍ଗିବେ ବୋଲି, ଆମେ ତ କହିଲୁ ହଁ ଆପଣ ଭାଙ୍ଗିବାକୁ ଆସିଛନ୍ତି, ଆମେ ଆଜି ସକାଳୁ ଖାଲି କରିଦେବୁ। ଆପଣ ଗୋଡ଼େଇ ଗୋଡ଼େଇ କୋଉ ହିସାବରେ ଭାଙ୍ଗିଛନ୍ତି? କୋଉ ହିସାବରେ ଗୋଡ଼େଇ ଗୋଡ଼େଇ ଭାଙ୍ଗିଛନ୍ତି କହିଲେ? ଭାଙ୍ଗିଲ ଭାଙ୍ଗିଲ କହୁଛ, ଆଜି ଫିଲ୍ମ ଦେଖିବେ, ଆଜି ଟ୍ରେଲର ଦେଖିଲ, କାଲି ଫିଲ୍ମ ଦେଖିବୁ ସୋମବାର ଦିନ। ଯଦି ଆମକୁ ଧମକ ଦଉଛ ତାହେଲେ ଆମେ ଚୋରି କରିବୁ। ବିଏମସି ଅଫିସର ବା ଯୋଉମାନେ ଆସିଥିଲେ ବିଡିଏର ଜେନା ବାବୁ ଯିଏ, ସେ ନିଜେ କହିଛନ୍ତି ଯେ ଆଜି ତମେ ଟ୍ରେଲର ଦେଖିଲ, କାଲି ଫିଲ୍ମ ଦେଖିବ। କାଲି ଫିଲ୍ମ ଷ୍ଟାର୍ଟ, ଯଦି ଫିଲ୍ମ ଷ୍ଟାର୍ଟ ହବ, ମୁଁ ବି କହୁଛି, ଯଦି କାଲି ସେ ଫିଲ୍ମ ଦେଖାନ୍ତି ତାହେଲେ ଯେତିକି ଏଠି ଦୋକାନୀ ଅଛନ୍ତି କାଲିରୁ ତାଙ୍କର ବି ଫିଲ୍ମ ଦେଖିବା ଆରମ୍ଭ ହବ। ହଁ, ମୋ ବସକୁ ଅଟକେଇବାର କାରଣ ହଉଛି ଆମେ ଚାହୁଁନୁ ଯେ ସରକାରଙ୍କର କିଛି ଜିନିଷ କ୍ଷତି କରିବୁ ବୋଲି, ଆମର ଇଚ୍ଛା ନୁହଁ ସେଇଟା। କିନ୍ତୁ ସରକାର ଆମ କଥା ନ ଶୁଣିଲା ବୋଲି ଆମେ ସେଇପାଇଁ ସରକାରକୁ ଅଟକେଇଲୁ। କଣ ପାଇଁ ଅଟକେଇଲୁ? ଆଜି ଏତିକିଟା ଦୋକାନ ଭାଙ୍ଗିଲେ, କାଲି ମା ଭଉଣୀ ଧରି କୋଉ ଲୋକ ଯାଇପାରିବେନି। ମୁଁ ଏଇଠି ଗ୍ୟାରେଣ୍ଟି କହୁଛି, କାଲି ସକାଳେ ଏଇଠି ଭିତରୁ ଗୋଟେ ମା ଭଉଣୀ ଧରି କୋଉ ଲୋକ ଯାଇପାରିବେନି। ଗୋଟେ ଟୋକା ବି 7ଟା ଟୋକାକୁ ନେଇକି ଆଇଥିଲେ ବି ଆ ଭିତରୁ ଯାଇପାରିବେନି, କାହିଁକି ନା ଏଠି ଚୋରି କରିବେ, ବାଡ଼େଇବେ, ମାରିବେ, ସବୁ କରିବେ।
କାହିଁକି?
କାହିଁକି ଦୋକାନ ଉଠା ଦୋକାନୀ ପଳେଇଲେ ଏଇଠି? କାହିଁକି ନା ମିଶିକି କମିଶନର ବି ନିଜେ ଅଛନ୍ତି ଆସିକି।
ନା, ଜଣେ ରାତି ଅଧରେ ବା କାହିଁକି ଯାଇପାରିବନି?
କାହିଁ ଯାଇପାରିବେନି? ଦୋକାନ ନ ଖୋଲା ରହିଲେ ଚୋରି କରିବେ ନା ନାଇଁ? ଜଣେ ବାଡ଼େଇବ ନା ନାଇଁ? ମଦୁଆ ଜଣେ ବାଡ଼େଇବ ନା ନାଇଁ? ଚଢେଇବ ନା ନାଇଁ? ଜଣେ ଚୋରକୁ କାହାକୁ ଅଟକେଇବ ତମେ? 1000 ଚୋର ଏଇଠି ଯେତିକି ଦୋକାନ ଅଛି ସମସ୍ତେ ଚୋର ବାହାରିବେ। ଏଇଠି ଯୋଉ 1000 ଦୋକାନ ଅଛି ସମସ୍ତେ ଚୋର ବାହାରିବେ, କାହାକୁ ଅଟକେଇବ?
ଆମେ 15-20 ବର୍ଷ ହେଲା ଦୋକାନ କରୁଛୁ, ଏଇଠି କିଛି ଚାଲୁନି। କେବଳ ଯୋଉ ବଡ଼ ବଡ଼ ସାର୍ ମାନେ ଆସୁଛନ୍ତି ଏଠିକି, ବହୁତ ଦୁର୍ନୀତି କରୁଛନ୍ତି। କ'ଣ ମାନେ ଯାହା ଦୋକାନଟା ଥୁଆ ହେଇଛି ତାର ଭାଙ୍ଗୁଛନ୍ତି। ଆଉ ଫେର ଆଉ ସେଠି କିଛି ଥଣ୍ଡା ଦୋକାନ ଅଛି, ପାଣି ବୋତଲ ଅଛି, ଯେକୌଣସି ସାମାନ ଅଛି, ତାଙ୍କ ଷ୍ଟାଫ୍ ହିଁ ଗୋଟେକି ନେଇଯାଉଛନ୍ତି। ସିଏ ଗଲା। ତାପରେ ଆପଣ ସେ ଦୋକାନ ଭାଙ୍ଗିଲା ପୂର୍ବରୁ ଆପଣ କିଛି ଆନାଉନ୍ସମେଣ୍ଟ କରୁନାହାନ୍ତି ଯେ ଆମେ କୋଉ ଗଳିରେ ଯିବୁ, 1 ନମ୍ବର ଯିବୁ କି 2 ନମ୍ବର ଯିବୁ କି 3 ନମ୍ବର, ଆପଣ କହୁନାହାନ୍ତି। ଆପଣ ଅର୍ଜେଣ୍ଟରେ ପଶି ଯାଉଛନ୍ତି। ତାପରେ ଗଲା, ଗୋଟେ ଲୋକଟା ଦୋକାନ ନେଇକି ଯାଉଛି ରୋଡ଼ରେ, ଆପଣ ତାକୁ ଅଟକେଇକି ଭାଙ୍ଗୁଛନ୍ତି। ଗଲା, ତାପରେ ଦୋକାନରେ
ଯେ ଭାଙ୍ଗିବା ପୂର୍ବରୁ କିଛି ଥଇଥାନ ପାଇଁ କିଛି କହିଥିଲେ କିମ୍ବା ନୋଟିସ କିଛି ଦେଇଥିଲେ?
କିଛି ଦେଇନଥିଲେ, କିଛି ଦେଇନଥିଲେ। ଆମକୁ ଖାଲି କହିଥିଲେ ଏତିକି, ଆମେ ସିରିଆ ଛକ ପଟେ ଆସିବୁ, ବାସ୍, ସେପଟେ ଭାଙ୍ଗିବୁ। ହେଲେ ଏବେ ଷ୍ଟେସନ ଭାଙ୍ଗୁଛନ୍ତି। ତାପରେ ଆଉ ଗୋଟେ କଥା, ଯେକୌଣସି ତାଙ୍କର ବିଏମସି ବାଲା ଆସୁଛନ୍ତି ଏଠି, ଦୋକାନ ଅଛି, ଭାଙ୍ଗିଲା ପରେ ଯେକୌଣସି ସାମାନଟା ତଳେ ପଡୁଛି ସେମାନେ ଉଠେଇକି ଦଉଛନ୍ତି। କାହିଁକି ନା ସେଠି ପୋଲିସ ବାଲା ଥାଉଛନ୍ତି ତାଙ୍କର। ଆମେ ହାଁ ହାଁ କରୁଛୁ, କିନ୍ତୁ କୌଣସି ଜିନିଷର ଗ୍ୟାରେଣ୍ଟି ନାହିଁ। କାହିଁକିନା ଆମକୁ ଲାଗୁଛି ଦୁଃଖ ଯେ ଆମ ଦୋକାନଟା ଭାଙ୍ଗିଗଲା। ସେଠି ପାଣି ବୋତଲ ଅଛି, ପଇସା ଅଛି, କ'ଣ ଅଛି କି ଆଉ କ'ଣ ଚା ଫା ଅଛି, କ'ଣ ସବୁ ତ ଭାଙ୍ଗି ଗୁଣ୍ଡ, କିନ୍ତୁ ପାଣି ବୋତଲ, କୋଲ୍ଡ ଡ୍ରିଙ୍କ ଉଠେଇକି ଆପଣ ନେଇଯାଉଛନ୍ତି।
ମୋର ତ ମୁଁ 2 ଦିନ ହେଲା ଦୋକାନ ଆସିନଥିଲି, ଦେହ ଖରାପ ଥିଲା। ମୁଁ ହଠାତ୍ କାଲି ଫୋନ୍ କଲେ ଯେ ଦୋକାନ ମାନେ ଏବଂ କାଲି କ'ଣ ପଚାରି କରି ଯାଇଛନ୍ତି, ଉଠା ଉଠି ହେବାର ଅଛି। ମୁଁ ଆସିଲା ବେଳକୁ ଦୋକାନ ସବୁ ଉଠା ଉଠି କରିସାରିଲେଣି। ଆଉ କିଛି ଠେଲା ବି ଯେଉଁମାନେ ଦୋକାନ ନ ଖୋଲିଥିଲେ ସେମାନେ ଆସିକି ଦୋକାନ ଠେଲା ଠେଲି କଡ଼ାକଡ଼ି କରୁଛନ୍ତି। କଡ଼ାକଡ଼ି କରିବା ଭିତରେ ବିଏମସି ଅଫିସର ମାନେ ଜବରଦସ୍ତି ଗାଡ଼ିକି ଧରିକି ଅଟକେଇକି ଭାଙ୍ଗିଛନ୍ତି ଜବରଦସ୍ତି, ମାନେ ଜୋର ଜବରଦସ୍ତି, ମାନେ ଦାଦାଗିରି, ପୁରା ଦାଦାଗିରି ଆଜି ଚାଲିଛି ଆଜ୍ଞା। ଏ 100 ଥର ଭାଙ୍ଗିଲାଣି, କିନ୍ତୁ ଏଭଳିଆ କେବେ ହେଇନଥିଲା। ଆଜି ପୁରା ଜୋର ଜବରଦସ୍ତି ଦାଦାଗିରି ପୁରା ଚାଲିଛି ବିଏମସିର।